ଗଞ୍ଜାମ ଏନ୍ଏସିରେ ଗୁରୁବାର ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାର୍ଡ 1 ବିଜେଡି କାଉନସିଲର ସୁରେନ୍ଦ୍ର କୁମାର ବାରିକ ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ଘୋଷିତ ହୋଇଛନ୍ତି। ଉପାଧ୍ୟକ୍ଷ ପଦ ପାଇଁ ବିଜେଡିର ଏକମାତ୍ର ପ୍ରାର୍ଥୀ ସୁରେନ୍ଦ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ଏନ୍ଏସି ଯୁବ ସଭାପତି ସୁଧୀର କୁମାର ପାଢ଼ୀ ଏବଂ ଛାତ୍ର ସଭାପତି ରାକେଶ ରଞ୍ଜନ ଦାସଙ୍କ ନେତୃତ୍ୱରେ ପୂର୍ବାହ୍ନ 10ଟା ସମୟରେ ବିଜେଡି 11 ଜଣ କାଉନସିଲର ଏନ୍ଏସି କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ପରେ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଅରୁଣ କୁମାର ନାୟକ ସୁରେନ୍ଦ୍ରଙ୍କ ନାମ ଉପନଗରପାଳ ଭାବେ ଘୋଷଣା କରିଥିଲେ, ଯାହାକୁ ନେଇ ଗଞ୍ଜାମ ବ୍ଲକ 15 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସନାତନ ବେହେରା, ବରିଷ୍ଠ ନେତା ନବକୃଷ୍ଣ ପଣ୍ଡା, ନଗର ସଭାପତି ପି ରାଜୁ ରେଡ୍ଡି, ପୂର୍ବତନ ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ସୂରିୟା ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଯୁବନେତା ଜିତୁ ପଣ୍ଡା, ଟୁନା ଶତପଥୀ, ବିଜେଡି ଯୁବନେତା ମନୋଜ ପ୍ରଧାନ, ସୁଦାମ ପଲାଇ, ନିରଞ୍ଜନ ପରିଡ଼ା, ଅଶୋକ ବେହେରା ପ୍ରମୁଖ ସମେତ ଏନ୍ଏସି କର୍ମଚାରୀ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, ABC TV.